ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା, କଟକରେ ପହଞ୍ଚିଲା ବ୍ୟବହାର ହୋଇଥିବା କାର। ତେଲେଙ୍ଗାନାରୁ ଜବତ କରି ଆଣିଛି ପୋଲିସ। କଟକ ମଙ୍ଗଳାବାଗ ଥାନାରେ ପହଞ୍ଚିଛି ବର୍ତ୍ତମାନ କାର। ବର୍ତ୍ତମାନ ସମୟର ଇଏ ରହୁଛି ବଡ଼ ଖବର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ଯେଉଁ କାର ବ୍ୟବହାର କରାଯାଇଥିଲା, ସେଇ କାର ବର୍ତ୍ତମାନ ପହଞ୍ଚିଛି କଟକରେ ଏବଂ କଟକରେ ପହଞ୍ଚିଛି ବ୍ୟବହାର କରାଯାଇଥିବା କାର। ତେଲେଙ୍ଗାନାରୁ ଜବତ କରି ଆଣିଛି ପୋଲିସ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ଗୋଟିଏ ବଡ଼ ଦିଗ ରହୁଛି ତଦନ୍ତରେ ପୋଲିସ ପାଇଁ, କାହିଁକି ନା ଯେଉଁ କାରକୁ ବ୍ୟବହାର କରାଯାଇଥିଲା, ହାଇଦର ବ୍ୟବହାର କରିଥିଲା, ସେଇ କାର ବର୍ତ୍ତମାନ କଟକରେ ପହଞ୍ଚି ସାରିଛି। ବିଭୂତି।
ହାଇଦର ତେଲେଙ୍ଗାନାକୁ ଯାଇଥିଲା କର୍ଣ୍ଣାଟକ ବର୍ଡର।
ଦେଖନ୍ତୁ ଦୀପ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି OD 02 AS 6770। ସେ ଗାଡ଼ି ଏବେ ଆସି ପହଞ୍ଚିଛି କଟକରେ। କଟକ ମଙ୍ଗଳାବାଗ ଥାନାରେ ଆମେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ସେଇ ଗାଡ଼ି ଯେଉଁ ଗାଡ଼ିରେ ସେ ଫେରାର ହେଇଥିଲା ଏବଂ ଗତ 10 ତାରିଖର କଥା, ଯେତେବେଳେ ଏସ୍ସିବିରେ ଚିକିତ୍ସିତ ହେଉଥିଲା ହାଇଦର, ସେଇ ଗାଡ଼ିରୁ ହିଁ ସେ ଯାଇଥିଲା ତେଲେଙ୍ଗାନା ଏବଂ ସେ ଗାଡ଼ିକୁ କମିଶନରେଟ୍ ପୋଲିସ ଆଣି ପହଞ୍ଚେଇଛି ବର୍ତ୍ତମାନ କଟକରେ ଏବଂ ବିଧିବଦ୍ଧ ଭାବେ ତଦନ୍ତ କରିବ ଯେ ଏଇ ଗାଡ଼ିର ଓନରସିପ୍ଠୁ ଆରମ୍ଭ କରି ଯିଏ କିଏ କିଏ ଏଥିରେ ଥିଲେ ଏବଂ ତାକୁ ଫେରାର କରିବାରେ କେଉଁମାନେ ଏଥିରେ ସହାୟତା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ସେ ୟାକୁବ ଏପ୍ରିଲ 12 ତାରିଖରେ କମିଶନରେଟ୍ ପୋଲିସ ନିକଟରେ ଆସି ଆତ୍ମସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍, ଦୁଇଟି ଟିମ୍ ଯାଇଥିଲା, ହାଇଦ୍ରାବାଦ ବା ତେଲେଙ୍ଗାନା ଆନ୍ଧ୍ରକୁ ଯାଇଥିଲା, ଯେଉଁ ତେଲେଙ୍ଗାନାର ସାଙ୍ଗାରେଡି ଜିଲ୍ଲାରୁ ସେ ଥିବାର ତାକୁ ଠାବ କରିପାରିଥିଲା ହାଇଦରକୁ ଏବଂ ହାଇଦରକୁ ସେ ଟିମ୍ ଠାବ କରି, ମୁଁ କହିବି ପୁଣି ଦେଖେଇବେ ସେଇ ଗାଡ଼ିର ଚିତ୍ରକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ମାଧ୍ୟମରେ ଫେରାର ହେଇଥିଲା ହାଇଦର ଏବଂ ହାଇଦରକୁ ସାଙ୍ଗାରେଡି ଜିଲ୍ଲାର ଜାହିରାବାଦରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ଟିମ୍। ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ, ସେ ସହଯୋଗୀ ଜଣଙ୍କ ପରେ ଜଣ ଏ ପର୍ଯ୍ୟନ୍ତ ହାଇଦର ସମେତ ଅନ୍ୟ 7 ଜଣ ଗିରଫ ହୋଇସାରିଲେଣି। ତାର 6 ଜଣ ସହଯୋଗୀଙ୍କୁ ଗିରଫ କରାଗଲାଣି ଏବଂ ଆହୁରି 5 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଇଏ ହେଉଛି ସେଇ ଗାଡ଼ି ଯାହାକି OD 02 AS 6770, Bhubaneswar registration number ବିଶିଷ୍ଟ ଏ ଗାଡ଼ି। ଏଇ ଧଳା କାରରେ ସେ ଏସ୍ସିବି ମେଡ଼ିକାଲରୁ ଫେରାର ହେଇଥିଲା ଏବଂ ଯାହାକି 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରାୟ 20ଟି ଟୋଲ୍ ଗେଟ୍ ଅତିକ୍ରମ କରି ସେ ପହଞ୍ଚିଥିଲା ସାଙ୍ଗାରେଡ଼ିରେ। ଏବଂ ହାଇଦ୍ରାବାଦରେ ଯେତେବେଳେ ପୋଲିସ ଟିମ୍ ଯାଇ ପହଞ୍ଚିଥିଲା, ତାପରେ ହିଁ ସେଠି ସେ ରହିବାର ଟ୍ରେସିଂ କରାଯାଇ ପାରିଥିଲା ଯେ ହାଇଦର ରହିଛି ହାଇଦ୍ରାବାଦ ନିକଟରେ ଏବଂ ହାଇଦ୍ରାବାଦର ହାଇଦ୍ରାବାଦ ନିକଟରୁ ସେ ସାଙ୍ଗାରେଡ଼ିକି ପଳାଇ ଯାଇଥିଲା, ତେଲେଙ୍ଗାନାକୁ ଯାଇଥିଲା। ତେଲେଙ୍ଗାନାର ବର୍ଡର ଯାହା କର୍ଣ୍ଣାଟକ ବର୍ଡର, ସେଇ କର୍ଣ୍ଣାଟକ ବର୍ଡର ସାଙ୍ଗାରେଡ଼ି ଜିଲ୍ଲାରୁ ଜାହିରାବାଦରୁ ହିଁ ତାକୁ ଗିରଫ କରାଯାଇଥିଲା। ଏବଂ ବଡ଼ ଖବର ବର୍ତ୍ତମାନର ଯେ ସେଇ ଗାଡ଼ି ଆସି କଟକରେ ପହଞ୍ଚିଛି, ମଙ୍ଗଳାବାଗ ଥାନାରେ ପହଞ୍ଚି ସାରିଛି ଏବଂ ଏ ନେଇ ବିଧିବଦ୍ଧ ଭାବେ ତଦନ୍ତ ଜାରି ରଖିଛି ଯେଉଁ ସ୍ପେଶାଲ ସ୍କ୍ୱାଡ୍ ହେଇଛି, ଯେଉଁ ଟିମ୍ ଗଠନ କରାହେଇଛି ଏବଂ 101 ନମ୍ବର କେସ୍ ଯାହା ମଙ୍ଗଳାବାଗ ଥାନାର ଆପଣ ଜାଣିଛନ୍ତି। ଏବଂ ଆମେ ସେଇ ଦୃଶ୍ୟ ଦେଖାଉଛୁ, ଏଇ ଗାଡ଼ି ମାଧ୍ୟମରେ ହିଁ ଫେରାର ହେଇଥିଲା ହାଇଦର ଏବଂ ହାଇଦରକୁ ଧରିବାରେ ସକ୍ଷମ ହେଇଛି କମିଶନରେଟ୍ ପୋଲିସ ଏବଂ ତାର ଅନ୍ୟ 6 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ୟା ପଛରେ ଆଉ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଜେରା କରୁଛି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ।
ବିଲକୁଲ ବିଭୂତି, ନିହାତି ଭାବରେ ୟା ପଛରେ କିଏ କିଏ ଅଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହୁଛି। ଏବଂ କାର୍ ଯେତେବେଳେ ଜବତ ହୋଇସାରିଛି, ଜବତ ହୋଇ କଟକକୁ ପହଞ୍ଚି ସାରିଛି, ପ୍ରକୃତରେ କାରଟି କାହା ନାଁରେ ଅଛି, କାରକୁ କିଏ ଡ୍ରାଇଭ୍ କରୁଥିଲେ, ଫେରାର ହେବା ପଛରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ଅଛି, ନିହାତି ଭାବରେ ଏନେଇ ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ।